ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳରେ ଘାତକ ବାଣ ବିକ୍ରି ଚାଲୁଥିବା ବେଳେ ପୋଲିସ ଜାଣିସୁଦ୍ଧା ନୀରବ କାହିଁକି? କିଛିଦିନ ତଳେ ବେଗୁନିଆପଡ଼ା ଅଞ୍ଚଳରେ ବାଣ ତିଆରି କରୁଥିବା ସମୟରେ ବାଣ ବିସ୍ଫୋରଣରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ଏବେ ବି ଚିକିତ୍ସାଧୀନ ଅଛନ୍ତି। ହେଲେ କିଛିଟା ଦିନ ନ ଯାଉଣୁ ଷ୍ଟଲ୍ କରି ପାଞ୍ଚଟି ଦୋକାନରେ ବିକ୍ରି ହେଉଛି ଏହି ବାଣ, ଯାହାଫଳରେ ପୋଲିସ ଉପରକୁ ସନ୍ଦେହ ସୃଷ୍ଟି କରୁଛି। ମାନ୍ୟବର ସୁପ୍ରିମକୋର୍ଟ ବାଣ ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ କରିଥିବା ବେଳେ ରାଜ୍ୟ ସରକାର ଗ୍ରୀନ୍ କ୍ରାକର ବାଣକୁ ବିକ୍ରି ପାଇଁ ମଞ୍ଜୁରୀ ଦେଇଥିବା ବେଳେ ଏହାର ଫାଇଦା ନେଇ ବାଣ ବେପାରୀମାନେ ଲକ୍ଷାଧିକ ଟଙ୍କାର ଘାତକ ବାଣ ଗଚ୍ଛିତ ରଖି ଖୁଲମଖୁଲା ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ସାନ ସାନ ପିଲାମାନେ ମଧ୍ୟ ଏହି ବାଣ ଦୋକାନରେ ରହି ବାଣ ବିକ୍ରି କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏବେ ମଧ୍ୟ ଗ୍ରୀନ୍ କ୍ରାକର ବାଣ କ'ଣ ପୋଲିସ ଜାଣିନାହିଁ ନା ଜାଣିଶୁଣା ହାତଗୁଞ୍ଜା ନେଇ ନୀରବ ହେଉଛି? କାହିଁକିନା ପୋଲିସକୁ ଏହାରି ଉପରେ ଅଭିଯୋଗ କଲେ ମଧ୍ୟ ନୀରବ ରହୁଥିବାରୁ ସନ୍ଦେହ ସୃଷ୍ଟି କରୁଛି। ପୁଣି କିଛି ଅଘଟଣ ପୂର୍ବରୁ ପୋଲିସ କ'ଣ କରୁଛି? ଏବେ ଦେଖିବାକୁ ବାକି ରହିଲା, ପୋଲିସ ଏହାରି ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଉଛି ନା ନୀରବ ରହୁଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।